ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓମ୍ ନମୋ ଭଗବତେ ମଙ୍ଗଳମୂର୍ତ୍ତये କୃପାନିଧये ଗୁରବେ ମର୍କଟାୟ ଶ୍ରୀରାମଦୂତାୟ ସର୍ବବିଘ୍ନ ବିନାଶକାୟ କ୍ଷମା ମନ୍ଦିରାୟ ଶରଣାଗତ ବତ୍ସଳାୟ ସୀତାରାମଦ ପଦ ପ୍ରେମ ପରା ଭକ୍ତିପଦାୟ ସର୍ବସଙ୍କଟ ନିବାରଣାୟ ଶ୍ରୀ ହନୁମତେ ପଦ ପଙ୍କଜ ଶରଣଂ ମମ। ଶ୍ରୀ ସୀତାରାମ ଯୁଗଳ ଚରଣେ ଶରଣଂ ମମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ। ପ୍ରିୟ ଭକ୍ତ ସ୍ୱଜନ, କଳି ରୂପକ କଳିର କରାଳ ଚକ୍ରରୁ ଏ ମାନବ ନିଜକୁ ଉଦ୍ଧାର କରିବା ପାଇଁ, ଏ ମାନବ ନିଜକୁ ଉଦ୍ଧାର କରିବା ପାଇଁ ଏକ ପବିତ୍ର ମହାନ ଗ୍ରନ୍ଥ, ଯାହାକୁ କି ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସ ଭଳି ରଚନା କଲେ ଏବଂ ସେହି ଗ୍ରନ୍ଥରେ ଗୋଟିଏ କଥା ଉପସ୍ଥାପନ କଲେ, ଏ ଯେଉଁ ମାନବ ସମାଜ ପାଇଁ ଉତ୍ସର୍ଗୀକୃତ କଲେ। କହିଲେ ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୋଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲେ जो ସୁଖ ଲଭ ସତସଙ୍ଗ। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁ ସନ୍ଥ ଗୋସ୍ୱାମୀ କହିଲେ, ଆମେ ଯଦି ସାଧାରଣ ଭାବରେ ଏହାକୁ ଚିନ୍ତା କରିବା, ଆମ ମନକୁ ଆମ ଇନ୍ଦ୍ରିୟମାନଙ୍କୁ ସୁହାଇଲା ଭଳି ଯେଉଁ କଥାଟି ହୋଇଥିବ ଏବଂ ଯେଉଁ କଥାଟି ଘଟିବ ତାହାକୁ ଆମେ ଚିନ୍ତା କରିଥାଉ ଯେ ସେଥିରେ ସୁଖ ଅଛି। କିନ୍ତୁ ଆମ ମନକୁ ଯେଉଁଟା କଷ୍ଟ ଲାଗିଲା, ଆମ ଶରୀରର ଇନ୍ଦ୍ରିୟମାନଙ୍କୁ ଯେଉଁଟା ଭଲ ନ ଲାଗିଲା, ଆମେ ତାହାକୁ ଦୁଃଖ ବୋଲି ଚିନ୍ତା କରିଥାଉ। ଏହା ଜାଗତିକ ଭାବରେ ମଣିଷର ସାଧାରଣତଃ ଭାବରେ ଚିନ୍ତା ଥାଏ। କିନ୍ତୁ ଯଦି ଆମେ ପ୍ରକୃତରେ ଚିନ୍ତା କରିବା, ଯଦି ଆଧ୍ୟାତ୍ମିକ ଭାବରେ ଚିନ୍ତା କରିବା, ଯଦି ବେଦ ବେଦାନ୍ତର କଥାକୁ ଦୃଷ୍ଟିରେ ରଖି ଚିନ୍ତା କରିବା, ଇନ୍ଦ୍ରିୟ ଆୟତ କରି ତୁ ପାରିଲେ ମୁକତି ପାଇବୁ ଜାଣ। କହିଲେ କି ସନ୍ଥ ଗୋସ୍ୱାମୀ ଯେଉଁ ଉପସ୍ଥାପନ କଲେ, ବୋଲେ ଇନ୍ଦ୍ରିୟକୁ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଆୟତ୍ତ କରିନାହିଁ, ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ନିଜ ଆୟତ୍ତରେ ରଖିନାହିଁ, ସେ ସଂସାର ରୂପକ ସାଗରରେ ଘୁରି ବୁଲୁଥିବ, କିନ୍ତୁ ଏଥିରୁ ସେ ଉର୍ଦ୍ଧ୍ୱକୁ କେବେ ମଧ୍ୟ ଯାଇପାରିବ ନାହିଁ। ତେଣୁ ଭଜ ସୀତାରାମ ଜପ ରାଧେ ଶ୍ୟାମ ନାମରେ ବଳାଇ ମନ, ନାମ ଠାରୁ ବଡ଼ ଜଗତରେ ନାହିଁ, ନାମ ଅଟେ ପୂର୍ଣ୍ଣ ବ୍ରହ୍ମ ବାପ ଧନ, ନାମ ଅଟେ ପୂର୍ଣ୍ଣ ବ୍ରହ୍ମ। ଆମେ କାହିଁକି ଭଗବାନଙ୍କୁ ଡାକିବା ନା, ରାମ ତୋର ପିତା, ରାମ ତୋର ମାତା, ରାମ ହିଁ ଜଗତ କର୍ତ୍ତା, ରାମଙ୍କୁ ଭଜିଲେ ଦିବ୍ୟ ଜ୍ଞାନ ମିଳେ, ଦୂର ହୁଏ ଭବ ବ୍ୟଥା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଆମକୁ ଯାବତୀୟ ସଂସାର ମଧ୍ୟରେ ଯାହା କିଛି ସୁଖ ମିଳିଥାଏ, ସେ ଇନ୍ଦ୍ରିୟାଦି ସୁଖ ହଉ, ସେ କାମାଦି ସୁଖ ହଉ, ସେ ମନକୁ ଆନନ୍ଦ କରିପାରିଲା ସୁଖ ହଉ, ଯେକୌଣସି ସୁଖ ମିଳିଲା, କିନ୍ତୁ ତାହା ପଶ୍ଚାତ ପଦରେ କ'ଣ ହୋଇଥାଏ ନା ଦୁଃଖ ହିଁ ଦୁଃଖ ଦେଇଥାଏ। କିନ୍ତୁ ଏ ସଂସାରର ସମସ୍ତ ଦୁଃଖକୁ, ସମସ୍ତ ସୁଖକୁ ଯଦି ଆମେ ନିକିତିର ଗୋଟିଏ ପାର୍ଶ୍ୱରେ ରଖିବା ଏବଂ ଭଗବାନଙ୍କର କଥାକୁ ହରିଙ୍କର କଥାକୁ, ସତ୍ସଙ୍ଗକୁ, ସାଧୁ ସଙ୍ଗକୁ, ସାଧୁଙ୍କର କଥାକୁ ଯଦି ନିକିତିର ଅନ୍ୟ ପଟରେ ରଖିବା, ତାହେଲେ ଏଇ ଯେଉଁ ସାଧୁଙ୍କର କଥା, ସତ୍ସଙ୍ଗର କଥା, ହରିଙ୍କର କଥା, ଗୁରୁଙ୍କର କଥା ରହିଥିବ, ସେଇ ପଟଟି ସବୁବେଳେ ଭାରି ହୋଇ ରହିବ। ତେଣୁ ସନ୍ଥ ଗୋସ୍ୱାମୀ ଯେଉଁ ଆମେ ଆରମ୍ଭ କରିଥିଲେ, କହିଲେ ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୋଲା ଏକ ଅଙ୍ଗ, ଆଉ ତୁଲନ ତାହି ସକଲ ମିଲି ଯୋ ସୁଖ ଲଭ ସତସଙ୍ଗ। ଆମେ ଯେତେ ସମୟ ପର୍ଯ୍ୟନ୍ତ ଭଗବାନଙ୍କ ଗୁଣ କୀର୍ତ୍ତନ କରୁଛେ, ଯେତେ ସମୟ ପର୍ଯ୍ୟନ୍ତ ଭଗବାନଙ୍କ କଥା ଶ୍ରବଣ କରୁଛେ, ଯେତେ ସମୟ ପର୍ଯ୍ୟନ୍ତ ହରିଙ୍କର କଥା, ଗୁରୁଙ୍କର କଥା ଭିତରେ ତଲ୍ଲୀନ ହୋଇଯାଇଛେ, ଏ ସଂସାରର କୌଣସି ଦୁଃଖ ନାହିଁ ଆମକୁ ଦୁଃଖ ଦେଇପାରିବ। କିନ୍ତୁ ମଣିଷ ଯେଉଁ ସମୟରେ ହରିଙ୍କର କଥା, ଗୁରୁଙ୍କର କଥା, ଭଗବାନଙ୍କ କଥା ଛାଡ଼ିଦେଇ ଏ କ୍ଷଣିକାନନ୍ଦ, ବିଷୟାନନ୍ଦ, ବାସନାନନ୍ଦ ପଛରେ ବୁଡ଼ିବ, ତାହେଲେ କ'ଣ ହେବ ନା ସଚ୍ଚିଦାନନ୍ଦକୁ ସେ ଭୁଲିଗଲେ, ତାହେଲେ କ'ଣ ହେବ? ତା ମନରେ କେବଳ ଦୁଃଖ ହିଁ ଦୁଃଖ ଆସିଥାଏ। କିନ୍ତୁ ଆମେ ଯଦି ଭଗବାନଙ୍କ ପଟେ ଆକର୍ଷିତ ହେବା, ଭଗବାନଙ୍କ କଥାକୁ ଶୁଣିବା, ତାହେଲେ କ'ଣ ହେବ? ଆମକୁ ଆନନ୍ଦ ହିଁ ଆନନ୍ଦ ମିଳିବ। ଆଉ କ'ଣ ହେବ ସେଥିରେ ନା ସେ ଆନନ୍ଦେ ମଗ୍ନ ହେବ ଜାଣୁ ଜାଣୁ ତାକୁ, ଏପରି ଆନନ୍ଦ ଆଉ ନ ମିଳେ କାହାକୁ। ସେ ଆନନ୍ଦେ ମଗ୍ନ ହେଲେ ଜନ୍ମ ମୃତ୍ୟୁ ଭୟ ତିଳେ ହେ ନ ଲାଗେ ବାବୁ ନୁହଁ ସନ୍ଦେହ। ଆଉ ଭଗବାନଙ୍କର ପ୍ରତି ଯିଏ ଆକର୍ଷିତ ହୋଇଗଲା, ଯିଏ ଭଗବାନଙ୍କୁ ଜାଣିଗଲା, ଯିଏ ଭଗବାନଙ୍କର କଥାରେ ସବୁବେଳେ ତଲ୍ଲୀନ ହୋଇଗଲା, ତାକୁ କ'ଣ ହେବ ନାହିଁ ସଂସାରର କୌଣସି ଦୁଃଖ ନାହିଁ ଯେ ଦୁଃଖ ଦେଇପାରିବ। କିନ୍ତୁ ମଣିଷ କ'ଣ କରିଥାଏ? ଇନ୍ଦ୍ରିୟମାନଙ୍କୁ ଖୁସି କରିବା ପାଇଁ, ମନକୁ ଖୁସି କରିବା ପାଇଁ ସେ ସବୁବେଳେ ଦୁଃଖ ମଧ୍ୟରେ ପ୍ରବେଶ କରିଥାଏ, କାମ ମଧ୍ୟରେ ପ୍ରବେଶ କରିଥାଏ। ତେଣୁ ମଣିଷକୁ ସବୁବେଳେ ଦୁଃଖ ହିଁ ଦୁଃଖ ଲାଗିଥାଏ। ମୁଁ ଆପଣଙ୍କୁ ଏଇ କଥାଟିକୁ ବୁଝେଇ ଦେବା ପାଇଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି। କାହିଁକି ନା ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ ସପନ ପରା କ୍ଷଣିକ ପରାଏ। ଭଗବାନ ଯାହା ଚିନ୍ତା କରନ୍ତି, ଭଗବାନ ଯାହା ନିର୍ଦ୍ଦେଶ ଦିଅନ୍ତି, ସେହି ଅନୁସାରେ ଆମକୁ ଫଳ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ମଣିଷ ସବୁବେଳେ ଚିନ୍ତା କରିଥାଏ ଯେ ମୁଁ ଏଇ କାମଟି କରିଦେବି, ମୁଁ ଏଇ ଜାଗାରେ ପହଞ୍ଚିଯିବି, ମୁଁ ଏଇ ଜାଗାକୁ ବାହା ହେଇଯିବି। କିନ୍ତୁ ଏ କଥାଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆମେ କ'ଣ ଚିନ୍ତା କରିଥାଏ ଜୀବନରେ ନା ଘର କରିବି, ଗାଡ଼ି କରିବି, ଦ୍ୱାର କରିବି, ସମାଜରେ ପ୍ରତିଷ୍ଠିତ ହେବି, ଉପରକୁ ଉପରକୁ ଯିବି। କିନ୍ତୁ ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ ସପନ ପରା କ୍ଷଣିକ ପରାଏ। ଆମେ ଜୀବନରେ କେତେ କଷ୍ଟ ପଡ଼ି ପଡ଼ି ଅନେକ ଟଙ୍କା ରଖିଥିବା, ଯଦି ଛୋଟିଆ ଗୋଟିଏ ଘା ହୋଇଗଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରିଯିବ, ଶେଷକୁ ଆମକୁ ମଧ୍ୟ ସରିଯିବାକୁ ପଡ଼ିବ। ତେଣୁ ଯେଉଁମାନେ ଶୟନେ ସପନେ ଜାଗରଣେ ଅବଚେତନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବତ ଅଭିମୁଖୀ ହୋଇଥାନ୍ତି, ଭଗବାନଙ୍କୁ ଶରଣାପନ୍ନ ହୋଇଥାନ୍ତି, ସେମାନଙ୍କର ଜୀବନରେ କେବେ ମଧ୍ୟ ଦୁଃଖ ଆସିନଥାଏ। ଯଦି ଦୁଃଖ ଆସିଲା, ତାହେଲେ ସେ ଦୁଃଖ ଆପେ ଆପେ ଚାଲିଯିବ, ଆପେ ଆପେ ଉଭାନ ହେଇଯିବ। ଯେଭଳି ଭାବରେ ଝଡ଼ା ବତାସ ଆସିଥାଏ, କିଛି ସମୟ ପାଇଁ ତାପରେ ଚାଲି ଯାଇଥାଏ, ଠିକ୍ ସେଇଭଳି ଭାବରେ ଯେଉଁମାନେ ଭଗବତ ଶରଣାମୁଖୀ ହୋଇଗଲେ, ଯେଉଁମାନେ ଭଗବାନଙ୍କ କଥା ଶୁଣିଲେ, ଯେଉଁମାନେ ଭଗବାନଙ୍କ କଥାରେ ନିଜକୁ ହଜେଇ ଦେଲେ, ତାଙ୍କର ଜୀବନରେ ବିପତ୍ତି ଆସିପାରେ, କିନ୍ତୁ ବିପତ୍ତି ଆସିଲେ ମଧ୍ୟ ତାହା ତାଙ୍କୁ ଅନୁଭବ ହୋଇନଥାଏ। ତେଣୁ ସନ୍ଥ ଗୋସ୍ୱାମୀ ଯେଉଁ ହନୁମାନ ଚାଳିଶାରେ ବର୍ଣ୍ଣନା କରିଛନ୍ତି, ସଙ୍କଟ କଟଏ ମିଟଏ ସବ ପୀରା, ଯୋ ସୁମିରହୁ ହନୁମନ୍ତ ବଲବୀରା, ନାଶଇ ରୋଗ ରଏ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ମୁଁ ଗୋଟିଏ କଥା ଏ ମାନବ ସମାଜକୁ ସୂଚେଇ ଦେଉଛି, ଯେଉଁମାନଙ୍କର ଘରେ ବାରମ୍ବାର ଅଘଟଣ ଘଟୁଛି, ଭୂତ ପିଶାଚ ଏଭଳି ଭୟ ରହୁଛି, ଘରେ ଦେହ ଖରାପ ରହୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ପ୍ରତ୍ୟେକ ଦିନ ଘରର ପ୍ରତ୍ୟେକ ବ୍ୟକ୍ତି ଏଇ ହନୁମାନ ଚାଳିଶାକୁ 3 ଥର ପାଠ କରନ୍ତୁ। ଏବଂ କ'ଣ କରିବେ, ପାଠ କରିବା ସମୟରେ ଭଗବାନଙ୍କୁ ଚିନ୍ତନ କରିବେ, ଦେଖିବେ ଆପେ ଆପେ ଘରକୁ ଆସୁଥିବା ଦୁଃଖ କଷ୍ଟ ଦୂରୀଭୂତ ହୋଇଯିବ। ଆଉ ଏହାକୁ ଲଗାତାର କରିବେ, ଫଳରେ ଘରକୁ ଯେଉଁ ବାହ୍ୟ ଶକ୍ତିମାନେ ଆକ୍ରମଣ କଲା ଭଳି ଲାଗୁଛି, ଘରେ ଯେଉଁ ଡର ଭୟ ରହୁଛି, ତାହା ଆପେ ଆପେ ଦୂର ହୋଇଯିବ। ଆଉ ଆମେ ଭଗବାନଙ୍କୁ ଯଦି ସମର୍ପଣ ହୋଇଯିବା, ତାହେଲେ ଦେଖିବେ ଜୀବନଟା ସରସ ସୁନ୍ଦର ମଧ୍ୟ ହୋଇଯିବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।